ସୁବର୍ଣ୍ଣ ସୁଯୋଗ। ଆର୍ ଇ ସୁଯୋଗକେ ଆପଣମାନେ ହାତ ଛଡ଼ା ନାଇଁ କରବା କଥା। ବିଧବା ଭତ୍ତା, ବିକଲାଙ୍ଗ ଭତ୍ତା, ତାପରେ ଗଲା ଓଲ୍ଡ ଏଜ୍ ପେନସନ୍ ଯୋଜନା, ଯେନ୍ଟାକି ବୟସ୍କ ଭତ୍ତା କହିସୁଁ, ଆମର ଗାଁ ଗହଳି ମନକେ କୁହାଯାଏସି ବୁଢ଼ା ବୁଢ଼ୀ ଭତ୍ତା ବୋଲି। ଆପଣ ନିଜର ମୋବାଇଲରେ ଏକା ଆବେଦନ କରିପାରିବେ। ଆପଣଙ୍କର ମା ବାପାର ବୟସ ଯଦି 60 ବର୍ଷ ପୁରିଗଲାନ ବୋଲେ ଚିନ୍ତା କରବାର ନାଇଁ ନା, ଡାଇରେକ୍ଟ ଆପଣ ନିଜର ମୋବାଇଲ ନେ କରବେ। ମୋବାଇଲ ନେ କଲେ ଆପଣଙ୍କ ବେନିଫିଟ୍ କାଣା ରହୁଛେ ଜାଣିଛନ୍ କି ନାଇଁ? ଆପଣ ଟଙ୍କା 100ଟା ବଞ୍ଚେଇ ପାରବେ ଆଜ୍ଞା। 50-100 ଟଙ୍କା ନେଇ ଦେଲେ ତ ଆଜିକାଲି ଅନଲାଇନ୍ ଦୁକାନ ବାଲା ଟୋଟାଲ ନାଇଁ କରେ। ହେ 100 ଟଙ୍କା କାଁ କାଜେ ଦେବେ? ଆରାମସେ ନିଜର ମୋବାଇଲରେ ନିଜେ କଲେ ଆରାମସେ ଟଙ୍କା 50-100ଟା ବଞ୍ଚିଗଲା। ତ କେନ୍ ରକମେ କେନ୍ କିସ୍ମେ ଆପଣମାନେ ଆବେଦନ କରବେ, ସବୁ ଡିଟେଲ ମୁଇଁ ଆପଣକେ ଗୋଟେ ଗୋଟେ କରି ବତେଇଦେବି। ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଆଗକେ ନିର୍ବାଚନ ଅଛେ, ଇଲେକ୍ସନ୍ ଅଛେ, ତ ସେଥିଲାଗି ଏବେ ଯଦି ଆପଣମାନେ ଆବେଦନ କରିଦେବେ ବୋଲେ ଆପଣଙ୍କରଟା ଗ୍ୟାରେଣ୍ଟି, ଆଜ ନହେଲେ କାଲକେ ବି କମ୍ପଲସରି ଆପଣଙ୍କର ଭତ୍ତାଟା ସାଙ୍ଗେ ସାଙ୍ଗେ ଏପ୍ରୁଭ୍ ହେଇଯିବା। ଏଇ କଥା ଗୋଟେ ମନେ ରଖିଥିବେ। ତ ଆସନ୍, ମୁଇଁ ବତେଇ ଦଉଛି ଆପଣ ନିଜର ମୋବାଇଲରେ କେନ୍ତା ହିସାବେ ଆପଣମାନେ ଆବେଦନ କରବେ। ତ ଏଥିର୍ଲାଗି ଆପଣଙ୍କର ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରବେ ଆଉ ଇନେ ଲେଖବେ ମଧୁବାବୁ ପେନସନ୍, ବାସ୍ ଏତ୍କି ଲେଖବେ। ନାହେଲେ ମୁଇଁ ଭିଡ଼ିଓ ତଲେ ଲିଙ୍କ୍ ଦେଇ ଦେଇଛେଁ, ଯାଇକରି ସେ ଲିଙ୍କରେ କ୍ଲିକ୍ କରିକି ବି ଆବେଦନ କରବେ। ପହଲା ଯେତେବେଲେ ଆପଣମାନେ କାଇଁ କରବେ ଦେଖୁନ୍, ଇନେ ଲେଖା ହଉଛି ସିଡ୍ ଲୋଗୋ, ତ ଏଇଟା ହିଁ ଆପଣ ସିଲେକ୍ଟ କରବେ, ମନେ ରଖିଥନ୍। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆରାମରେ ଏଇ ୱେବସାଇଟଟା ପଲେଇ ଆସବା। ପୁରା ସହଜ ନା, ଛୋଟିଆ ଛୁଆ ଗୋଟେ ଦେଖିଲେ ବି ଜାନବା, କିଛି ବଡ଼ କଥା ନେଇ ସେ ଇନେ, ଖାଲି ଅକ୍ଷର ଟିକେ ଟିକେ ପଢ଼ି ପାରୁଥିଲେ ହେଲା ନା। ତ ଇନେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଦେଇଛେ। ତ ଇନେ ଚଏସ୍ ସ୍କିମ୍, ଆପଣ କେନ୍ ସ୍କିମ୍ରେ କରବା ଲାଗି ଚାହୁଁଛ ବୋଲୁଛେ ଆଜ୍ଞା। ଦେଖନ୍, ଇନେ ଲେଖାଇଛେ ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍ରେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କରି ପ୍ରୋସିଡ୍ ଦେଇଛେ, ପ୍ରୋସିଡ୍ ନେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ପେନସନ୍ ଟାଇପ୍, ଆପଣ କେନ୍ ପ୍ରକାର ଭତ୍ତା ପାଇବା ଲାଗି ଚାହୁଁଛ। ଗୋଟେ ହେଲା ଆପଣଙ୍କର ବୟସ୍କ ବ୍ୟକ୍ତି ଯେନ୍ମାନେ ବୁଢ଼ା ବୁଢ଼ୀ ଭତ୍ତା ରହୁଛେ, old age pension, widow pension, ବିଧବା ଭତ୍ତା, ବିକଲାଙ୍ଗ ଭତ୍ତା, ଏନ୍ତା ବିଭିନ୍ନ ପ୍ରକାର ଭତ୍ତା ଦେଇଛେ। ଆପଣ ଯେନ୍ କାଟାଗୋରୀ କରବା ଲାଗି ଚାହୁଁଛନ୍, ସେ କାଟାଗୋରୀ କରିପାରବେ। ଅନମ୍ୟାରେଜ୍ ଅଛେ, ଯେନ୍ମାନେ ଛାଡ଼ପତ୍ର ଦେଇକରି ଘରେ ଅଛନ୍, ଡିଭୋର୍ସ ଅଛନ୍, ତାପରେ କ୍ଲିବଲିଙ୍ଗ ଅଛନ୍, ଏନ୍ତା ବିଭିନ୍ନ ପ୍ରକାର ଅଛେ। ତ ମୁଇଁ ଆଜି ଆବେଦନ କରୁଛେ ଯେନ୍ଟା ଆପଣ ସାମ୍ନାରେ ଓଲ୍ଡ ଏଜ୍ ପେନସନ୍ ଯୋଜନା, ଯେନ୍ଟାକି ଆମେ ବୁଢ଼ା ବୁଢ଼ୀ ଭତ୍ତା ବୋଲି କହିସୁଁ। ତ ଇନେ ଆପଣ ସିଲେକ୍ଟ କରବେ। ପହଲା ଅପସନ୍ରେ ଟିକେ ଧ୍ୟାନ ଦିଅନ୍, ଇନେ Aadhaar as per Aadhaar, name as per Aadhaar ଲେଖୁଛେ, ମାନେ ଇଟାର ଅର୍ଥ ହଉଛେ ଆଧାର କାର୍ଡ଼ରେ ଆପଣ ଯେନ୍ତା ନାଁଟା ନେଇ ଅଛେ କେ, ସେ ହିସାବରେ ନାଁଟା ଇନେ ଭରବେ। ଆଧାର କାର୍ଡ଼ରେ ଯେନ୍ତା ନାଁ ଥିବା ସେନ୍ତା ଲେଖବେ, ସବୁ କ୍ୟାପିଟାଲରେ ଲେଖବା ଲାଗି ଚେଷ୍ଟା କରବେ। ତାପରେ ରହୁଛେ ଆଧାର କାର୍ଡ଼ରେ ଯେନ୍ ବାପାର ନାଁ ରହୁଛେ, ସେ ବାପାର ନାଁଟା ଇନେ ଦେବେ। ବାପାର ନାଁ ନେଇ ଥିଲା ବୋଲେ ନିଜର ହିସାବରେ ଯେନ୍ତା ବାପାର ନାଁ ଅଛେ ସେ ହିସାବରେ ଦେବେ। ତ ଗୋଟେ କଥା ମନେ ରଖିଥିବେ, କୌଣସି ୟୁଟ୍ୟୁବର ଆପଣଙ୍କୁ ଏଇ କଥା ନେଇ କୁହେ, ଯେତ୍କି ବି ଯେନ୍ ଷ୍ଟାର ଚିହ୍ନା ମନ ନେଇ ଲାଗୁଛେ, ମୁଇଁ ଜୁମ୍ କରିଦଉଛେ, ଜୁମ୍ ତ ନେଇ ହେଇପାରୁଛେ। ତ ଇ ଯେନ୍ ଷ୍ଟାର ଚିହ୍ନା ମନକେ ଆପଣ ସିଲେକ୍ଟ କରି କରି ତାଙ୍କର ଯେନ୍ ଯେତ୍କି ବି ଷ୍ଟାର ଚିହ୍ନା ଲାଗିଛେ, ଏଇଟା ସବୁ ଗୋଟେ ଗୋଟେ ଭରବାକେ ପଡ଼ବା। ତାପରେ ରହିଲା ଆପଣଙ୍କର ଜନ୍ମ ତାରିଖ, ଆପଣ ଯେନ୍ ଡେଟ୍ରେ ଜନ୍ମ ହେଇଛନ୍ ଆଧାର କାର୍ଡ଼ର ହିସାବରେ ଦେଖିଦେବେ। କିନ୍ତୁ ମନେ ରଖନ୍, ଆଧାର କାର୍ଡ଼ ଆର୍ ଭୋଟର କାର୍ଡ଼ ଜନ୍ମ ତାରିଖଟା ସମାନ କରିଥିବେ, କିନ୍ତୁ ଭୋଟର କାର୍ଡ଼ ହିସାବରେ ଲେଖିବେ, କାରଣ ଭୋଟର କାର୍ଡ଼ ହଉଛେ ଜନ୍ମ ପ୍ରମାଣପତ୍ର ହିସାବରେ ଆଜିକାଲି ଭୋଟର ପ୍ରୁଫ୍ରେ କାମ ଦଉଛେ। ତ ଭୋଟର କାର୍ଡ଼ ହିସାବରେ ଜନ୍ମ ତାରିଖଟା ଇନ ଭରବେ। ଭରି ଦେଇ ସାରିଲା ପରେ ଦେଖୁନ୍, ମୁଇଁ ଆପଣଙ୍କର ସାମ୍ନାରେ କରିଦଉଛେ। ତାପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ଯେନ୍ଟାକି ଆମେ ଲେଖିଲୁ ତାଙ୍କର ଡେଟ୍ ଅଫ୍ ବାର୍ଥ ଇଟା ରହୁଛେ, ଆଉ DOB proof ହିସାବରେ ତାଙ୍କର ବୟସଟା 60 ବର୍ଷ ପଳେଇ ଆସଲା। ଇନେ DOB ପ୍ରୁଫ୍ଟା ଏବେ ଆମେ କାଁ କର୍ମା, ଅପଲୋଡ଼ କରିଦେମା। ଯେନ୍ଟାକି ମନେ ରଖନ୍, ଗୋଟେ PDF file ଏକା ଅପଲୋଡ଼ କରବେ, ଓନ୍ଲି PDF ଆଜ୍ଞା, PDF only ଲେଖିଛେ, ତ PDF file କରି କରି ଏଟା ଅପଲୋଡ଼ କରିଦେବେ। ତାପରେ କାଁ କରବେ ଆଜ୍ଞା, ଇନେ ଲେଖୁଛେ ଜେଣ୍ଡର, ଆପଣ ପୁଅ ପିଲା ନା ଝିଅ ପିଲା ବୋଲି। ପିଲା ମନେ କରୁଥିଲେ ମେଲ୍ କରବେ, ଝିଅ ପିଲା ଥିଲେ ଫିମେଲ୍ କରବେ, ଅଲଗା ଥିଲେ କ୍ଲିବଲିଙ୍ଗ ଯେନ୍ଟା ରହୁଛେ ଏଇଟା ଅଦର କରବେ। ତ ମେଲ୍ କରୁଛେ ମୁଇଁ। ତାପରେ ରହିଲା ଆପଣ ଆଧାର ନମ୍ବର, ଇନ ଆପଣଙ୍କର ଆଧାର ନମ୍ବରଟା ଦେବେ, ଆଉ ତଲେ ଯେନ୍ଟା କି ଆପଣ ଇନ ଭେରିଫାଏ କରବାକେ ପଡ଼ବା। ଆଧାର ନମ୍ବର ଦେଇ ସାରିଲା ପରେ ଭେରିଫାଏ କେନ୍ତା କରବେ ଦେଖୁନ୍, ଇନେ ଆମେ ଭେରିଫାଏ ନ ଅପସନରେ ସିଲେକ୍ଟ କର୍ମା। ଏ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ଟର୍ମ ଆଣ୍ଡ କଣ୍ଡିସନ ଦଉଛେ, ଏ ଟର୍ମ ଆଣ୍ଡ କଣ୍ଡିସନକେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରିକି ତଲକେ ସ୍କ୍ରୋଲ କରବେ, ଇନେ ଯେନ୍ଟା କି ଆପଣ କାଇ ଦଉଛେ, ସବମିଟ୍ ଅପସନ୍ ଦେଇଛେ, ଇନ ଆପଣଙ୍କର ସବମିଟ୍ କରିଦେବେ। ଆପଣ ସାମ୍ନାରେ ମୁଇଁ କରିଦଉଛେ, ଦେଖୁନ୍, ଆଧାର ଭେରିଫିକେସନ୍ ସକ୍ସେସଫୁଲ। ଏବେ ଆମେ କାଁ କର୍ମା, ଓକେ ମାରିଦେମା। ଓକେ ମାରିଦେଇ ସାରିଲା ପରେ ଇନେ କହୁଛେ ଯେନ୍ଟା କି ଆପଣକେ ଆଧାର ସ୍କାନ୍ କପି, ଯେନ୍ଟା ଗୋଟେ PDF ବନାବେ, ଆଧାର କାର୍ଡ଼ର ଆଗଟା ପଛଆଡ଼ର ଫଟୋ କାଁ କରବେ, ଇନେ ଯେନ୍ଟା କି ଅପଲୋଡ଼ କରବେ। ତ ଇନେ ଯେନ୍ଟା କି ଆସନ୍ କରିଦଉଛେ। ଆଧାର କାର୍ଡ଼ ଫଟୋ ଅପଲୋଡ଼ କରି ସାରିଲା ପରେ ଇନେ ଆପଣଙ୍କର ମୋବାଇଲ ନମ୍ବର ଗୁଟେ ଭରିଦେବେ ଆଜ୍ଞା, ଇନେ ଯେନ୍ଟା କି ଆପଣଙ୍କର କାମରେ ଆସବା। ତ ଆପଣ ଘରଟା ଏକା ଭରବେ, ଅଲଗା ଲୋକଟା ନେ ଭରା ଭରି ନାଇଁ କରବେ। ଆପଣ ନିଜରଟା ନେଇ ନା ବୋଲେ ଆପଣ ନିଜର ପିଲାଟା ଦେଲେ ବି ଚଲବା, କିମ୍ବା ଆପଣଙ୍କର ଘରଟା ଯେକୌଣସି ଲୋକ ନମ୍ବର ଦେଇକରି ବି ଆପଣ ଭରି ଦେଇ ପାରବେ। ତାପରେ କାଇଁ କରବେ, ଇନେ ଦେଇଛେ ଆପଣକେ ଡିଷ୍ଟ୍ରିକ୍ଟଟା ଇନ ସିଲେକ୍ଟ କରବେ। ଆପଣ ଯେନ୍ ଜିଲ୍ଲା ଥିବା ଆଜ୍ଞା, ସେ ଜିଲ୍ଲାଟା ସିଲେକ୍ଟ କରବେ।
ତ ଏଇଟା ଯେନ୍ଟାକି ଆମେ କରୁଛୁ କଳାହାଣ୍ଡି ଜିଲ୍ଲା। ବୁଆ ଗୋ, କଳାହାଣ୍ଡି ବୋଲେ ନା ପଡ଼ୁଛେ ରେ ବୁଆ ସବୁଆଡ଼େ। ତାପରେ କାଁ କରୁଛୁ? ଅପଲୋଡ଼ ଇମେଜ୍, ଯେନ୍ଟାକି ଫଟୋଟା ଆପଣ ଇନେ ଅପଲୋଡ଼ କରିବେ, JPG ସାଇଜ୍ରେ, ଯେନ୍ ସାଇଜ୍ରେ ବି ଗୋଟେ ଅପଲୋଡ଼ କରିଦେବେ ଇନେ। ତାପରେ କାଁ କରବେ? ଇନେ ସବ୍ ଡିଭିଜନଟା ଇନେ ଅପଲୋଡ଼ କରବେ। ଆପଣ ଯେନ୍ ସବ୍ ଡିଭିଜନ ଥିବା ସେଟା ଭରବେ। ତାପରେ ଆଡ୍ରେସ୍ ଟାଇପ୍ ଯେନ୍ଟାକି ULB block ଦେଇଛେ, ତ ଆପଣ ଯେନ୍ଟାକି ଥିବା ସେଟା ସିଲେକ୍ଟ କରବେ। କାଁ କରମା? ବ୍ଲକ୍ ଦେମା। ତାପରେ ଆପଣ ସିଧା ହିସାବରେ କରବେ, ଆପଣ ଯେନ୍ ବ୍ଲକ୍ ଥିବା, ମୋର ତ ନର୍ଲା ବ୍ଲକ୍ ରହୁଛେ। ତାପରେ ରହୁଛେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତଟା ଇନେ ସିଲେକ୍ଟ କରବେ, ଆପଣ ଯେନ୍ ଗ୍ରାମ ପଞ୍ଚାୟତ ରହିଥିବେ। ତାପରେ ଆପଣ ଯେନ୍ ଗାଁ, ତ ସେ ଗାଁର ନାଁ ବି ଇନେ ଆପଣକେ ଭରବେ, ଗୁଟ ଗୁଟ କରି ଭରବେ ନା, ପୁରା ଦେଖୁଥନ୍ ଆର୍ ଆରାମସେ ଶିଖୁଥନ୍। ତାପରେ ଇନେ ଆପଣଙ୍କର କାଣା ଲେଖବେ ଦେଖୁନ୍, ଆପଣ କହିଦଉଛେ ଯେ ନିଜର ଗାଁଟା ସିଲେକ୍ଟ କରବେ। ତାପରେ ରହୁଛେ ଆପଣ ପ୍ଲଟ୍ ନମ୍ବର ମାଗୁଛେ, ଘର ହାଉସ୍ ନମ୍ବର, ଏଇଟା ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା, କିଛି ଟେନସନ୍ ନାଇଁନ, ଏଇଟା କିଛି ନାଇଁ ଭରଲେ ବି ହଉଛେ। ତାପରେ କାଇଁ କରବେ? ଇନେ ଯେନ୍ଟାକି ଆପଣର ପିନକୋଡ଼ଟା ଦେବେ, ଆଧାର କାର୍ଡ଼ରେ ପିନକୋଡ଼ ଲେଖା ହେଇଥିବା ସେ ପିନକୋଡ଼ ଦେବେ। ତାପରେ ହଉଛେ ଆପଣ କେନ୍ କାଷ୍ଟର, ମାନେ ସେଟା ଭରବେ ଏଇଟା। ତ ମୁଇଁ ଯାଟା କରୁଛେ ତାଙ୍କର ହଉଛେ OBC ଆଜ୍ଞା। ଆପଣ ଦେଖୁନ୍, ଇନେ ଜେନେରାଲ ଦେଇଛେ, OBC ଦେଇଛେ, SC ଦେଇଛେ, ST ଦେଇଛେ, ଆପଣ ଯେନ୍ଟା ଥିବେ ସେଟା ସିଲେକ୍ଟ କରବେ। ତ ଆମେ ଯେଟା କହୁଛୁ ତାଙ୍କର ହେଲା OBC। ତାପରେ ଏନେ କହୁଛେ ଇନକମ୍ ସାର୍ଟିଫାଏଡ୍ ଯେନ୍ଟାକି ଦେବାକେ ପଡ଼ବା। ମାନେ ମନେ ରଖୁନ୍ ଆଜ୍ଞା, ଆପଣ ଚାହିଁଲେ ଇନେ BPL card ଆଉ ଗୋଟେ ଘୋଷଣା ପତ୍ର, ଇ ଦୁଇଟାକେ ଗୋଟେ ନେ PDF ବନାବେ। ତ ଦୁଇଟା ଭିତରୁ ଯେକୌଣସି ଗୋଟେ ଦେଲେ ବି ଚଲବା। ଆପଣ ପାଖେ BPL card ଅଛେ ବୋଲେ BPL card ଦେଇପାରବେ, ଇନକମ୍ ସାର୍ଟିଫାଏଡ୍ ଅଛେ ବୋଲେ ଇନକମ୍ ସାର୍ଟିଫାଏଡ୍ ଦେଇପାରବେ, କିମ୍ବା RI report ବି ଦେଇପାରବେ। ଇ ତିନିଟା ଭିତରୁ ଯେକୌଣସି ଗୋଟେ ଦେଲେ ବି ଚଲବା। କିନ୍ତୁ ମନେ ରଖନ୍, ଘୋଷଣା ପତ୍ରଟା ଦେବାଟା ହଉଛେ ବାଧ୍ୟତାମୂଳକ। ଏ ଘୋଷଣା ପତ୍ର କେନେ ପାଇବେ? ଆପଣଙ୍କର ପଞ୍ଚାୟତରେ ମିଲବା କିମ୍ବା ଯେକୌଣସି ଅନଲାଇନ୍ ଦୁକାନେ ଫର୍ମଟା ମିଲବା। ତ ସେ ଫର୍ମରେ ଆପଣ ପିଓର ସିଗ୍ନେଚର ଲାଗ୍ବା, RIର ସିଗ୍ନେଚର ଲାଗ୍ବା। ତାପରେ ସେ PDF ଗୁଟେ ଇନେ ଯେନ୍ଟାକି ଅପଲୋଡ଼ କରବେ, 200 KBରୁ କମ୍ ହେବା କଥା, ସେନୁ ଅଧିକା ହେଲେ ଅପଲୋଡ଼ ନାଇଁ ହୁଏ। ତାପରେ ପଚରୁଛେ ଏଡିସନାଲ ଡକୁମେଣ୍ଟ, ଆର୍ ଅଲଗା କୌଣସି ଡକୁମେଣ୍ଟ ଅଛେ ବୋଲେ ଅପଲୋଡ଼ କର ବୋଲେ କହୁଛେ। ତ ଅଲଗା ଯଦି ଡକୁମେଣ୍ଟ ଅଛେ ବୋଲେ କରବେ। ତାପରେ ଥମ୍ବ ସିଗ୍ନେଚର, ଆପଣମାନେ ଦେଖନ୍, ଆପଣ ସିଗ୍ନେଚର ଦଉଛନ୍ ବୋଲେ ସିଗ୍ନେଚର କରବେ, ଥମ୍ସ ଦଉଛନ୍ ବୋଲେ ଥମ୍ସ କରବେ। ସେଟା ଗୋଟେ PDF ବନେଇ କରି ଯେନ୍ଟାକି ଇଟା ଅପଲୋଡ଼ କରବାକେ ପଡ଼ବା। ତାପରେ ରହିଲା ଆଜ୍ଞା ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେନ୍ଟା ଥିବା ସେ ବ୍ୟାଙ୍କ ଆକାଉଣ୍ଟଟା ଇନେ ସିଲେକ୍ଟ କରବେ। ସିଙ୍ଗଲ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ, ତ ସିଙ୍ଗଲ ଆକାଉଣ୍ଟଟା ସିଲେକ୍ଟ କରବେ। ତାପରେ ଇନେ ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ଯାରଟା ଆବେଦନ କରୁଛେ ତାଙ୍କର ନାଁଟା ଲେଖବେ। ତାପରେ ଆକାଉଣ୍ଟ ନମ୍ବରଟା ଇ ଜାଗାନ ଲେଖବେ। ଲେଖି ସାରଲା ପରେ କାଇଁ କରବେ? ଇନେ ଯେନ୍ଟାକି ISFD କୋଡଟା ଇ ଜାଗାନ ଆପଣକେ ଭରବାକେ ପଡ଼ବା। ସବୁ ଡିଟେଲ ଭରି ସାରଲା ପରେ କାଇଁ କରବେ? ବ୍ୟାଙ୍କର ପାସବୁକର ଫଟୋ ଯେନ୍ଟାକି ଇନେ ଅପଲୋଡ଼ କରବେ। ତ ମନେ ରଖନ୍, ପାସବୁକର ଫଟୋ ବି 200 KBରୁ କମ୍ ହେବା କଥା ଏ। ସବୁ ଡିଟେଲଟା ଭରି ଦେଇ ସାରଲା ପରେ କାଇଁ କରବେ? ଇନେ ଟର୍ମ ଆଣ୍ଡ କଣ୍ଡିସନ ଯେନ୍ ଯେ ଟିକ୍ ଚିହ୍ନା ଦୁଇଟା ଦେଇଛେ, ତ ଏଇଟା ସବୁକେ ଟିକ୍ ଚିହ୍ନା ଗୁଟେ ଗୁଟେ ମାରାତେଲ ନେବେ। ଇ ତିନିଟା ଗୁଟେ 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 କରି ସବୁ ମାରବେ। ତାପରେ ଇନେ ସବମିଟ୍ ଅପସନରେ ସବମିଟ୍ କରିଦେଲେ ଆପଣଙ୍କର ଆପ୍ଲିକେସନ୍ ଯେନ୍ଟାକି ସକ୍ସେସଫୁଲ୍ ହେଇଯିବା। ଏନ୍ତା ହିସାବେ ଆପଣମାନେ ଆବେଦନ କରିଦିଅନ୍, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣଙ୍କର ଭତ୍ତାଟା ହେଇଯିବା। ତ ଏତିକି କରିସାରିଲା ପରେ ଆପଣ କାଇଁ କରବେ? ଆଉ କେତେ ଦିନ ଗଲା ପରେ ଆପଣ ବ୍ୟାକ୍ କରିକି ପଳେଇ ଆସବେ। ବ୍ୟାକ୍ କରିକି ପଳେଇ ଆସିଲା ପରେ ଆପଣ କାଇଁ କରବେ? ଆଉ ଥରେ କାଣା ଲେଖବେ ନା ମଧୁବାବୁ ପେନସନ୍ ଯୋଜନା ଲେଖ ସର୍ଚ୍ଚ କରବେ। ତାପରେ ଟ୍ରାକ୍ ମଧୁବାବୁ ପେନସନ୍ ସ୍କିମ୍। ତ ଇନେ କାଇଁ କରବେ? ଆପଣଙ୍କର ଯେନ୍ ଟ୍ରାକିଂ ନମ୍ବର ଥିଲା, ସେ ଟ୍ରାକିଂ ନମ୍ବର ଦେଇକି ଚେକ୍ କରିପାରବେ, କିମ୍ବା ନାଇଁ ହେଲେ ଇନେ ଯେନ୍ଟାକି ଆପଣ ଆଧାର ନମ୍ବର ଦେବେ ଆଉ DOB ଦେଇକରି ଆପଣ ଯେନ୍ଟାକି ସର୍ଚ୍ଚ ଅପସନ୍ ସର୍ଚ୍ଚ କଲେ ଆପଣଙ୍କର ସବୁ ଡିଟେଲଟା ଜଣା ପଡ଼ବା। ଏନ୍ତା ହିସାବେ ଆପଣମାନେ ଆବେଦନ କରିଦିଅନ୍।